ଏହି କାଳାଂଶରେ ଆମେ ଆଧାରରୁ କମ୍ ଓ ବେଶୀ ଥିବା ସଂଖ୍ୟା ଦ୍ୱୟର ଆମେ ଗୁଣନ କରିବା। ପ୍ରଥମ ପ୍ରଶ୍ନକୁ ଦେଖ, 12 ଗୁଣନ 9। ଉଭୟ ସଂଖ୍ୟା 10 ଆଧାର ନିକଟବର୍ତ୍ତୀ ଅଟେ, କିନ୍ତୁ ଆଧାର 10ରୁ 12 ସଂଖ୍ୟାଟି 2 ଅଧିକ ଅଟେ ଏବଂ 9 ସଂଖ୍ୟାଟି 10 ଠାରୁ 1 କମ୍ ଅଟେ। 12 ସଂଖ୍ୟାଟି 10 ଆଧାରରୁ 2 ଅଧିକ ହୋଇଥିବାରୁ ଆମେ ଯୋଗ 2 ଲେଖିଲେ ଏବଂ 9 ସଂଖ୍ୟାଟି ଆଧାର 10 ଠାରୁ 1 କମ୍ ହୋଇଥିବାରୁ ଆମେ ବିଯୋଗ 1 ଲେଖିଲେ। ଏବେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମକୁ ସେ ଅଧିକ ଏବଂ କମ୍ ଥିବା ସଂଖ୍ୟା ଦ୍ୱୟର ଗୁଣନ କରିବାକୁ ହେବ। 2 ଏବଂ 1ର ଗୁଣନ କଲେ ଏଠି ଋଣାଙ୍କ 2 ହେବ, କାରଣ ଗୋଟେ ଯୁକ୍ତ ଚିହ୍ନ, ଗୋଟେ ବିଯୁକ୍ତ ଚିହ୍ନ ଅଛି, ଗୋଟେ ଯୋଗ ଚିହ୍ନ, ଗୋଟେ ବିଯୋଗ ଚିହ୍ନ ଅଛି। ଏହି ପ୍ରକାର ସଂଖ୍ୟା ଦ୍ୱୟର ଗୁଣନ କଲେ ଋଣାଙ୍କ ଚିହ୍ନ ହୁଏ। ତେଣୁ 2 ଏବଂ 1ର ଗୁଣନ କଲେ ଋଣାଙ୍କ 2 ହେବ। ଏବେ 12 ବିଯୋଗ 1 କରିପାରିବା କିମ୍ବା 9 ଯୋଗ 2 କରିପାରିବା। 12 ବିଯୋଗ 1 ସମାନ 11 କିମ୍ବା 9 ଯୋଗ 2 ସମାନ 11। ଏବେ ଆମର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା? ଯେଉଁ ଋଣାଙ୍କ 2 ଅଛି, 2ର ଆମେ ପରମ ମିତ୍ର ନେବା। 2ର ପରମ ମିତ୍ର ହେଲା 8। ଏବେ ତାର ବାମ ପଟେ ଯେଉଁ ଅଙ୍କ ଅଛି, ସେଇ ଅଙ୍କରୁ ଆମେ 1 କମ୍ କରିବା। ବାମ ପଟେ 1 ଅଛି, 1ରୁ 1 କମ୍ କଲେ 0 ଏବଂ ତାର ବାମ ପଟେ ଯେଉଁ ଅଙ୍କ ଅଛି ତାକୁ କେବଳ ଲେଖିଦେବା। ତାକୁ ଲେଖିଦେଲେ 1। ଉତ୍ତର ହେଲା 108। 12 ଗୁଣନ 9 ସମାନ ହେଉଛି 108। ଏବେ 114 ଗୁଣନ 98। 114 ଏବଂ 98 ଉଭୟ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା ଅଟନ୍ତି। 114 ସଂଖ୍ୟାଟି 100 ଆଧାର ଠାରୁ 14 ଅଧିକ ଅଟେ, ତେଣୁ ଯୋଗ 14 ଲେଖାଗଲା। 98 ସଂଖ୍ୟାଟି 100 ଆଧାରରୁ 2 କମ୍ ଅଟେ, ତେଣୁ ବିଯୋଗ ଦେଇକି 02 ଲେଖାଗଲା, କାରଣ ଏଟା 100 ଆଧାର ବିଶିଷ୍ଟ ଅଟେ, ଦୁଇଟି ଶୂନ ଥିବାରୁ ଆମେ 02 ଲେଖିଲେ। ଏବେ ଆମେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଯୋଗ 14 ସହିତ ବିଯୋଗ 2କୁ ଗୁଣିବା। 14 ଏବଂ 2 ଗୁଣିଦେଲେ ହେଲା 28 ଏବଂ ଏଇଟା ଋଣାଙ୍କ 28 ହେବ। ଏବେ 114ରୁ ଆମେ 2 ବିଯୋଗ କରିପାରିବା କିମ୍ବା 98ରେ 14 ମିଶାଇ ପାରିବା। ଉଭୟ କାମ ଭିତରୁ ଯେଉଁଟା ବି କଲେ 112 ହେବ। ଏବେ ଡାହାଣ ପାର୍ଶ୍ୱ ହେଲା ଋଣାଙ୍କ 28 ଏବଂ ବାମ ପାର୍ଶ୍ୱ ହେଲା 112। ଆମର ଯେଉଁ ଋଣାଙ୍କ 28 ଅଛି, ପ୍ରଥମେ ଆମେ 8ର ପରମ ମିତ୍ର ନେବା। 8ର ପରମ ମିତ୍ର ହେଉଛି 2। ଆମେ ଜାଣିଛୁ, ଯେଉଁ ଅଙ୍କର ଆମେ ପରମ ମିତ୍ର ନେଇଥିବା ତାର ବାମ ପଟ ଅଙ୍କରୁ 1 ବିଯୋଗ କରିବାକୁ ହୁଏ, କିନ୍ତୁ ତାର ବାମ ପଟ ଅଙ୍କରେ ବି ଯେହେତୁ ଋଣାଙ୍କ ଚିହ୍ନ ଅଛି, ତାର ପ୍ରଥମେ ପରମ ମିତ୍ର ନେବା, ତାପରେ 1 ବିଯୋଗ କରିବା। 2ର ପରମ ମିତ୍ର ହେଲା 8 ଏବଂ 8ରୁ 1 ବିଯୋଗ କଲେ ହେଲା 7। ଏବେ ଯେହେତୁ ଏହାର ଆମେ ପରମ ମିତ୍ର ନେଇଥିଲେ, ତାର ବାମ ପଟ ଅଙ୍କ ଯେଉଁଟା ଥିବ ସେଥିରୁ 1 ବିଯୋଗ କରିବାକୁ ହେବ। ବାମ ପଟ ଅଙ୍କ 2 ଅଛି, ତେଣୁ 2ରୁ ଆମେ 1 ବିଯୋଗ କରିଦେଲେ ହେଲା 1 ଏବଂ ବାକି ଯାହା ଅଙ୍କ ରହିଲା ତାକୁ ଆମେ ଲେଖିଦେବା। ଏବେ ଆମର ଉତ୍ତର ହେଲା ଡାହାଣ ପଟର 72 ଏବଂ ବାମ ପଟର 111। ଉତ୍ତରଟି ହେଲା 11,172।